ବାଂଶପାଳର ଝିଅ ନନ୍ଦିନୀ ନିଆରା ଆତ୍ମନିର୍ଭରଶୀଳ। ଦୁର୍ଗମ ଅଞ୍ଚଳର ସଫଳ ଝିଅ ନନ୍ଦିନୀ ମୂଲ ମଜୁରୀ ବଦଳରେ ପକାଇଛନ୍ତି ଧାନକଳ। ଅଧିକ ଆହୁରି ରୋଜଗାର ସହ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। କେନ୍ଦୁଝର ଜିଲ୍ଲା ଆଦିବାସୀ ବହୁଳ ବାଂଶପାଳ ବ୍ଲକ ଆମୁଣି ଗାଁର ନନ୍ଦିନୀ ଦେହୁରୀ ଆଦିବାସୀ ଅଞ୍ଚଳରେ ସଫଳ ତାର ପାହାଚ ପରେ ପାହାଚ ଡେଇଁ ଚାଲିଛନ୍ତି। ଅନ୍ୟମାନଙ୍କ ପରି ମୂଲ ମଜୁରୀ ବଦଳରେ ଆତ୍ମନିର୍ଭରଶୀଳ ହେବାର ଅନୁକୂଳ ରାସ୍ତା ବାହାର କରିଛନ୍ତି ସେ। ବ୍ୟାଙ୍କରୁ ଋଣ ଆଣି ଗାଁରେ ଧାନକଳ ପକାଇ ହୋଇଛନ୍ତି ଆତ୍ମନିର୍ଭରଶୀଳ। ଖାଲି ଏତିକି ନୁହେଁ, ଗାଁରେ ଏକ ତେଜରାତି ଦୋକାନ ମଧ୍ୟ କରିଛନ୍ତି ନନ୍ଦିନୀ। ଏହି ଦୁଇଟି ସଂସ୍ଥାରୁ ମାସକୁ 30,000ରୁ ଅଧିକ ଟଙ୍କା ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇଛନ୍ତି। ଆଉ ତାହା ସହ ଯାତାୟାତ ପାଇଁ ମୋଟର ସାଇକେଲଟିଏ ମଧ୍ୟ କିଣିଛନ୍ତି ନିଜ ପାଇଁ। ବୟସର ଅପରାହ୍ନରେ ବାପା ମାଙ୍କୁ ସାହାରା ପାଲଟିଥିବା ବେଳେ ନୂତନ କିଛି ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖିଛନ୍ତି ନନ୍ଦିନୀ। ତେବେ ନନ୍ଦିନୀଙ୍କର ଏଭଳି ଇଚ୍ଛାଶକ୍ତି ପାଇଁ ବିଭିନ୍ନ ସଂଗଠନ ଓ ସରକାରୀ ସହାୟତା ପାଇଁ ସେ ନିବେଦନ କରିଛନ୍ତି। ନିଜର ଇଚ୍ଛାଶକ୍ତି ଓ ଉଦ୍ୟମ ବଳରେ ଆଜି ଆଦିବାସୀ ଝିଅ ତ ସଫଳତା ହାସଲ କରିଛନ୍ତି, ହେଲେ ସରକାରଙ୍କ ପ୍ରୋତ୍ସାହନ ମିଳିଲେ ଆହୁରି ଆଗକୁ ଅଗ୍ରସର ହୋଇପାରନ୍ତି ନନ୍ଦିନୀ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ।
ନିନି ନାଁଟା?
ନନ୍ଦିନୀ ଦେହୁରୀ।
ଆଚ୍ଛା ନିନି, କେମିତି କ'ଣ ତୁମର ପରିବାର ଚଲାଉଛ, କେମିତି କ'ଣ ଟିକେ କଷ୍ଟ କାହାଣୀ ଟିକେ କହିଲ।
କଷ୍ଟ ତ ଫାଷ୍ଟ ଟାଇମ୍ ଏ କଷ୍ଟ ବହୁତ ଲାଗିଛି। ଆଉ ଝିଅ ଛୁଆଟା କ'ଣ ପରିଶ୍ରମ କରିମୁ, ଯେଉଁ ଟିକେ ଆଉ ଦୁରିଆ ରାସ୍ତା ତ ଯାଇ ହେବ ନାହିଁ, ଗାଁ ଗହଳିରେ ଯାହା ମୂଲ ମଜୁରୀ ମିଳିଲା ସେଇଗାରେ ହିଁ କରିକି ଚଳୁଛୁ। ତ ଆଉ ଏମିତି କଷ୍ଟ କରିକି ମୋର ମନରେ ଅନୁତାପ କଲି ଯେ ଆଉ ବାପା ଆଉ ଭଉଣୀ ଦୁଇ ଜଣ, ସେମାନଙ୍କୁ କେମିତି କ'ଣ ଚଳେଇବି। ତାପରେ ସେମିତି ଭାବିକି କହିଲୁ କ'ଣ କରିବା, ଆଉ ମୋ ମନରେ ଭାବିଲି ନାଇଁ ହଲର ଖଣ୍ଡେ ପକେଇବା, ଗାଁରେ ବହୁତ ଅସୁବିଧା ବି ହେଉଛନ୍ତି, ଆମେ ବି ହଲର ଖଣ୍ଡେ ପକେଇଲେ ଆମେ ବି ବଞ୍ଚିପାରିବା। ସେଥିପାଇଁ ହଲର ଖଣ୍ଡେ କଲୁ। ହଲର ଖଣ୍ଡେ କରିକି ଦୋକାନ ଖଣ୍ଡେ କଲି। ତାପରେ ସେଇଠୁ ଆମେ ଯେତିକି ଚଳିବା କଥା ଚଳୁଛୁ, ଆଉ ଯାହା ଦୁଇ ପଇସା ରୋଜଗାର ହେଉଛି ଚଳୁଛୁ।
କେତେ କ'ଣ ଲୋନ୍ କରିଥିଲ?
ଲୋନ୍ ଆଜ୍ଞା 75,000। ଆଉ ଦୋକାନ କରାହେଇଥିଲା 70 15,000।
କେମିତି କ'ଣ କେମିତି କ'ଣ ସୁଝୁଛ ତାକୁ କେମିତି?
ଏଇଟା ମେସିନ୍ରୁ ଯଦି ଚାଉଳ ପେସେଇଲା ପରେ ଯଦି ମେସିନ୍ ପଡ଼ିଲା ତ ସୁଝା ହେଉଛି, ନହେଲେ ମୂଲ ମଜୁରୀ କରିକି ସୁଝୁଛୁ। ଆଉ ବହୁତ ହଇରାଣ ହେଉଛି ଆଜ୍ଞା।
କେତେ କ'ଣ ହଇରାଣ ହେଉଛ ଟିକେ କହିଲ? ସରକାର କ'ଣ କହିବା ପାଇଁ ଚାହୁଁଛ?
ସରକାରକୁ ମୁଁ କିଛି କିଛି ସହାୟତା ସେମାନେ ଯଦି କରିବେ ହେଲେ ମୁଁ ଆହୁରି ଟିକେ ଉନ୍ନତି ହେବି କି ମୋ ଭଉଣୀ କି ବାପାଙ୍କୁ ଟିକେ ଭଲରେ ଚଳନ୍ତି।
କି ନାଁଟା?
ମହୁଲି ଦେହୁରୀ।
କୁହ ନା, କି ହେଇଛି ତାଙ୍କର, କେମିତି କ'ଣ ଚଳୁଛନ୍ତି, କିଏ ଅଲଗା କରିଦେଲା, କିଏ ହେଲା ଟିକେ କୁହ ନା।
ତାଙ୍କର ଏଇନା ଭାଇଗାକୁ ତାଙ୍କର ବାହାଘର କରି ସାରିକିରି ସେମାନେ ଟିକେ ଆଉ ଏଇନା ଅଲଗା କରିଦେଇକିରି ଏଇନା ଏଟା ଧାନ ଟିକେ କି ଟିକେ ବେପାର ଚଳେଇକି ତାଙ୍କର ଘର ପରିବାରକୁ ଏଇନା ଚଳୁଛନ୍ତି। ଆଉ କ'ଣ କରିବେ? ଆଉ ଟିକେ ସାହାଯ୍ୟ କରନ୍ତୁ ଟିକେ ଆଗକୁ କେମିତି ଆଉ ସେ ବଢ଼େଇକି ଘର ପରିବାରକୁ ତାଙ୍କର ମା ବାପାକୁ ଟିକେ କେମିତି ଟିକେ ଆଗକୁ ବଢ଼େଇବେ, ଚଳେଇବେ ଟିକେ, ସେଇଟା ଟିକେ ତୁମେ ଚେଷ୍ଟା।
ମଉସା, ନାଁଟା?
ଇନ୍ଦ୍ରମଣି ଦେହୁରୀ।
ଆଚ୍ଛା ମଉସା, କେମିତି କ'ଣ ଚଳୁଥିଲ ଆଗରେ, ତୁମକୁ ନା କିଏ?
ଆଗରେ ଆଜ୍ଞା ବହୁତ ଭଲ ଚଳୁଥିନୁ। ପୁଅ ବୋହୂ ମାନେ ଆଣି ନଥିନୁ ବେଳେ, ପୁଅ ମାନେ ଡିଣ୍ଡା ଥିଲେ ଯେତେବେଳେ ଆମେ ଭଲ ଚଳୁଥିନୁ ଏକାଠି। ତାପରେ ବାହା କରିଦେଲା ପର୍ଯ୍ୟନ୍ତରୁ ଆଜ୍ଞା ପୁଅ ବୋହୂ ମାନେ ଭିନ୍ନ ବାଟ ହେଇଗଲେ, ତାଙ୍କର ପରିବାର ତାଙ୍କର ଚଳିଲେ, ମୂଲ ମଜୁରୀ କରି ଚଳିଲେ। ଆଉ ଆଜ୍ଞା ମୁଁ କହେ ଚଳୁଛେ ନନ୍ଦିନୀ ଶତପଥୀ।
ନା କିଏ ପୋଷୁଛି ତୁମକୁ?
ଆଉ ସେ ଚଳାଉଛି। ଆମେ ହଲ ଟିକେ କନୁ ଋଣ କରି କନୁ ଯାଇକରି, ତାପରେ ଆଉ ଦୋକାନ ଟିକେ କନୁ। ତାପରେ ସେଠି ଆମକୁ ଯାହା ଦୁଇ ପଇସା ରୋଜଗାର କରୁଛୁ ଆମେ ସେଠି ଚଳୁଛୁ। ଆଉ
ତୁମ ନାଁଟା ଆଜ୍ଞା?
ମୋ ନାଁ ରାଧାକାନ୍ତ ଦେହୁରୀ, ଉପର ରାୟଗଡ଼ା ସରପଞ୍ଚ।
ଯେଉଁ ଆପଣଙ୍କ ଅଞ୍ଚଳ ନନ୍ଦିନୀ ଦେହୁରୀ ବିଷୟରେ କ'ଣ ଟିକେ କହିଲେ?
ଆମ ଅଞ୍ଚଳରେ ଗୋଟେ ନନ୍ଦିନୀ ଦେହୁରୀ ଝିଅଟେ ତାଙ୍କ ଘରେ ସେପାରେଟ୍ କରିଦେବା ଫଳରେ ସେ ଗୋଟେ ବ୍ୟାଙ୍କରୁ ଋଣ ଆଣି ଗୋଟେ ହଲର କରିଛି। ସେ ହଲରରୁ ବହୁତ ପ୍ରାୟ ଇନକମ୍ କରି ନିଜେ ଚଳୁଛି। ଯାହା ହଉ, ଗୋଟେ ଝିଅ ହିସାବରେ ଭବିଷ୍ୟତ ପିଢ଼ିରେ ସମାଜ ପ୍ରତି ଯେଉଁ ଆଫେକ୍ସନ୍ କରିବ, ବହୁତ ଖୁସିର ଖବର।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।